ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ମ୍ୟାଥମେଟିକ୍ସର ରହିଛି, ଓକେ, ମ୍ୟାଥମେଟିକ୍ସର ସବଜେକ୍ଟିଭ କ୍ୱେଶ୍ଚିନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁଟାକି 50 ମାର୍କରେ ତୁମର ସବଜେକ୍ଟିଭ ଏକ୍ଜାମ୍ ହେବ, ଯେଉଁଟାକି 1 ହାୱାର ଟାଇମ୍ ଦିଆଯିବ। ଓକେ, ସେଇ 1 ହାୱାର ଟାଇମ୍ ଭିତରେ ତୁମମାନଙ୍କୁ 50 ମାର୍କର ଏକ୍ଜାମ୍ କ୍ରାକ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେ 50 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ର ମୋଷ୍ଟ ଯେଉଁଟାକି କ'ଣ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର SM teaching ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଦେଖନ୍ତୁ ପିଲାମାନେ, ପ୍ରଥମ ଅଧ୍ୟାୟରେ ଯେଉଁ ତୁମର ଅଛି ସରଳ ସମୀକରଣ, ଏଠି ମଧ୍ୟ ତୁମମାନଙ୍କୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଚାରିଯିବ, ଯେଉଁଟାକି ଅପସନ୍ ଥାଇକିରି, ଓକେ, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଚାରିଯିବ। ସେମିତି ଦ୍ୱିତୀୟ ଅଧ୍ୟାୟରେ ଦ୍ୱିଘାତୀ ସମୀକରଣ, ଏଠାରେ ମଧ୍ୟ ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ। ଓକେ, ଯେଉଁଟାକି କ'ଣ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ପୁନର୍ବର୍ଗରେ ପରିଣତ କର ଏବଂ ଦ୍ୱିଘାତୀ ସମୀକରଣ ସୂତ୍ର ଅନୁଯାୟୀ ପରିଣତ କର। ସମାନ୍ତର ପ୍ରଗତି ନେକ୍ସଟ ମଧ୍ୟ ତୃତୀୟ ଅଧ୍ୟାୟରେ ସମାନ୍ତର ପ୍ରଗତି। ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ମଧ୍ୟ ପଚାରିବ। ପରିସଂଖ୍ୟାନ ପୁଣି ଲଙ୍ଗ କ୍ୱେଶ୍ଚିନ୍, ସ୍ଥାନାଙ୍କ ଜ୍ୟାମିତିରେ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍। ସପ୍ତମ ଅଧ୍ୟାୟ ଯେଉଁ ସଡ଼କ ସୁରକ୍ଷା ଅଛି, ଏଠାରୁ ଲଙ୍ଗ କ୍ୱେଶ୍ଚିନ୍ କେବେ ପଚାରିବ ନାହିଁ, ଖାଲି ଅବଜେକ୍ଟିଭ କ୍ୱେଶ୍ଚିନ୍ ପଚାରିବ। ଓକେ, ଏଇ ପାଠଟି ଯେଉଁ ଅଛି ସଡ଼କ ସୁରକ୍ଷା, ୟାକୁ କ'ଣ ନା ଖାଲି ଅବଜେକ୍ଟିଭ ପାଇଁ ଛାଡ଼ିଦେବ। ଓକେ, ସବଜେକ୍ଟିଭ ୟାର କିଛି ବି ପ୍ରାକ୍ଟିସ୍ କରିବ ନାହିଁ। ଓକେ, ଦେଖ, ଏଇ ଯେଉଁ ଛଅଟା ଅଧ୍ୟାୟ ରହିଲା, ଏଇ ଛଅଟା ଅଧ୍ୟାୟର ଫୁଲ୍ ସବଜେକ୍ଟିଭ ପ୍ରାକ୍ଟିସ୍ କରିବ। ଓକେ, ଦେଖ, ତାର ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଅଛି କ'ଣ କ'ଣ ମୁଁ କହିଦେଉଛି ନା। ଦେଖ, ଏଇଥିରେ ତୁମମାନଙ୍କର ପ୍ରତିକଳ୍ପନ ପ୍ରଣାଳୀ କିମ୍ବା ଅପସାରଣ ପ୍ରଣାଳୀ ଭିତରୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବ। ତାକୁ ଅର୍ ଦେଇକିରି ବେସ୍ କରିକିରି କେଉଁଟା ପଚାରିବ ନା ବଜ୍ରଗୁଣନ। ଓକେ, ଦେଖ, ବଜ୍ରଗୁଣନଟା ଭଲ ଭାବରେ ତୁମେ କ'ଣ ମାନେ ପ୍ରାକ୍ଟିସ୍ କରିନିଅ। ବଜ୍ରଗୁଣନର ଗୋଟେ କମ୍ପଲସରି ପଚାରିବ। ଆକୁ ଅର୍ ଦେଇକିରି ଆକୁ ବେସ୍ କରିକି କେଉଁଟା ଅପସାରଣ ଏଇଦର ନହେଲେ ପ୍ରତିକଳ୍ପନ। ଠିକ୍ ଅଛି, ଇଏ ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବଜ୍ରଗୁଣନ ତୁମମାନେ ସାରିଦିଅ, ତାଠୁ ବେଟର୍ ହେବ। ଓକେ, ତାର ସୂତ୍ର ମଧ୍ୟ ତ ଜାଣିଥିବ, BC CA AB। BC CA AB କ'ଣ ନା ଏକ୍ସ ବାଇ BC, ମାନେ B1 C2 minus B2 C1। ସେମିତି S BC CA, CA Y equal CA C1 A2 minus C2 A1। ପୁଣି କ'ଣ AB 1 by A1 B2 minus A2 B1। Okay, ଏଇଭଳି ତୁମମାନେ ସୂତ୍ର ମନେ ରଖି ତୁମମାନେ ବଜ୍ରଗୁଣନ ପ୍ରଣାଳୀକୁ ସଲ୍ଭ କରିପାରିବ। ଓକେ, ନେକ୍ସଟ ଯେଉଁ ତୁମ ଚାପ୍ଟର ରହିଲା କ'ଣ ନା ନେକ୍ସଟ ଚାପ୍ଟର ରହିଲା ତୁମମାନଙ୍କର ଦ୍ୱିଘାତୀ ସମୀକରଣ। ଦ୍ୱିତୀୟ ଅଧ୍ୟାୟ କ'ଣ ରହିଛି ନା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଦେଖ ପିଲାମାନେ, ଦ୍ୱିଘାତ ସମୀକରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ହେଉଛି 4 ନମ୍ବର କ୍ୱେଶ୍ଚିନ୍ ତୁମର ରହିଛି ଯାହା ପୁନର୍ବର୍ଗରେ ପରିଣତ କର। ଓକେ, ପୁନର୍ବର୍ଗରେ ପରିଣତ କରିବାକୁ କ'ଣ ରହିଛି ନା 4a, both side 4a ଗୁଣିବ, ପୁଣି ତାକୁ ପ୍ଲସ୍ ବିରେ ଏଡ଼୍ କରିକିରି କରିବ। ଓକେ, ଯଦି ଆ ଉପରେ ଯଦି ଭିଡ଼ିଓ ବନେଇବାକୁ ଭିଡ଼ିଓ ଯଦି ଦରକାର ପୁନର୍ବର୍ଗର, ତାହେଲେ ମୋତେ କମେଣ୍ଟ କର କମେଣ୍ଟ ସେକ୍ସନରେ। ମୁଁ ନିଶ୍ଚୟ ଗୋଟେ ଫୁଲ୍ ଭିଡ଼ିଓ ନେଇକରି ଆସିବି ପୁନର୍ବର୍ଗର ଏବଂ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି କେମିତି ସଲ୍ଭ କରିବ। ଏଇଦର ତୁମେ ଆକୁ ରିଲେଟେଡ଼ କରି ମାନେ ପୁନର୍ବର୍ଗରେ ପରିଣତ କର ଅର୍ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି କ'ଣ ପରିଣତରେ ସରି ମୂଲ୍ୟ ନିରୂପଣ କର। ଆକୁ ଏମିତି ଅର୍ ଦେଇ ପଚାରିବ। ତୁମେ ଏ ଦୁଇଟା ଭିତରୁ ଦୁଇଟିଆ ଆଇଦର କଷି ଦେଇଥାଅ, ଯାହାହେଲେ କି ତୁମମାନଙ୍କୁ ମାନେ ଏକ୍ଜାମରେ ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ସାହାଯ୍ୟ ହେବ। ଓକେ, ନେକ୍ସଟ ତମମାନଙ୍କର ଯେଉଁ ଏ 6, 7, 8 ଦେଖୁଛ, ଏଠି ମଧ୍ୟରୁ କିଛି ବି ଆସିବନି, କିନ୍ତୁ ତୁମମାନେ ପ୍ରାକ୍ଟିସ୍ କରିଦେଇଥାଅ, ଅବଜେକ୍ଟିଭ ପାଇଁ ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ନେକ୍ସଟ ଯେଉଁ ଅଛି ତୁମମାନଙ୍କ ଲଙ୍ଗ କ୍ୱେଶ୍ଚିନ୍ ଏଇଦର 17 ନମ୍ବର। ଓକେ, ଦେଖ, 17 ନମ୍ବର, 18 ନମ୍ବର, 19 ନମ୍ବର, ଏ ତିନିଟା ଟିକେ ପ୍ରାକ୍ଟିସ୍ କରିଦେଇଥିବ। 17 ନମ୍ବର ଆସିଲେ ଆସିପାରେ କିମ୍ବା ଏ 18 ନମ୍ବର, 19 ନମ୍ବର ମଧ୍ୟ ତୁମମାନେ ପ୍ରାକ୍ଟିସ୍ କରିଦେଇଥିବ, ଅବଜେକ୍ଟିଭରେ ମଧ୍ୟ ସାହାଯ୍ୟ ହେବ। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ 17, 18, 19। ଓକେ, ସେତେ ଗ୍ୟାରେଣ୍ଟି ନାହିଁ। ଦେଖ, ନେକ୍ସଟ ହେଉଛି ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ମଧ୍ୟ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କହିଦେବି କ'ଣ ନା ସମାନ୍ତର ପ୍ରଗତିରେ ଦେଖିପାରୁଥିବ ତୁମର ଯେଉଁ 22 ନମ୍ବର ଅଛି। ଓକେ, 22, 23, 20, 21, ଏଇଠି ଦେଖିଦିଅ। 18 ନମ୍ବର ଗ ବିଭାଗ ତୁମମାନଙ୍କୁ ପୁରା କମ୍ପଲସରି କଷିବାକୁ ପଡ଼ିବ, କାରଣ ଏଠି ମଧ୍ୟରୁ ଆର ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି 21 ନମ୍ବର। ଓକେ, 21 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଆଉ 22 ନମ୍ବରରୁ ଆର ଅବଜେକ୍ଟିଭ ମଧ୍ୟ ଆସିପାରେ। ଦେଖ, ନେକ୍ସଟ ଯେଉଁ ହେଉଛି 25 ନମ୍ବର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ 26, 26, 27, 28। ଓକେ, ଏଇ ତିନୋଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଗତ ବର୍ଷ ଆସିଥିଲା ଲଙ୍ଗ କ୍ୱେଶ୍ଚିନ୍, ଠିକ୍ ଅଛି, ଦେଖିନେବ। ଓକେ, ଇଏ ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ତିନୋଟି ପାଠର। ଓକେ, ଗୋଟେ କ'ଣ କ'ଣ ନା ଗୋଟେ ଗଲା ଆମର ସରଳ ସମୀକରଣ। କ'ଣ ଇମ୍ପୋର୍ଟାଣ୍ଟ ଦେଖିଲେ ନା ଅପସାରଣ, ପ୍ରତିକଳ୍ପନ, ଏଇଦର ବଜ୍ରଗୁଣନ। ଅର୍ ଦେଇ ପଚାରି ବେସ୍ କରିକି ତମମାନଙ୍କୁ ବଜ୍ରଗୁଣନ ପଢ଼ିଦେବ, ଭଲ ଲାଗିବ। ଓକେ, ନେକ୍ସଟ ଯେଉଁ ଦ୍ୱିଘାତ ସମୀକରଣ ରହିଲା, ଆର ପୁନର୍ବର୍ଗର ଏବଂ କ'ଣ ଦ୍ୱିଘାତୀ ସରି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ଏ ଦୁଇଟା ଭିତରୁ ପଢ଼ିଦେବ। ଓକେ, ତାହେଲେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଏବଂ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ ହେଇଯିବ।
ନେକ୍ସଟ ସମାନ୍ତର ପ୍ରଗତିର କହିଥିଲି ଯେଉଁ 27 ନମ୍ବର, 26 ନମ୍ବର ଏବଂ 21 ନମ୍ବର, ସେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇସବୁ ଦେଖିଦେବ, ସବଜେକ୍ଟିଭ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ପାଇଁ ତୁମମାନଙ୍କର। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଚାରିଟା, ଆଉ ତିନିଟା ଅଧ୍ୟାୟର ଭିଡ଼ିଓ ନେଇକରି ଆସିବି। ଓକେ, ତ ଆଜି ପାଇଁ ଏତିକି ରହିଲା। Thank you all.